ମଦ ବୋତଲ? କିନ୍ତୁ ମଦ ବୋତଲ କୋଉଠୁ ଆସିଲା?
କୋଉଠୁ ଆସିବ?
କିଏ ଦଉଛି?
ସାନ ବୋଉ, ସାନ ବୋଉ ଆମର ମଦ ପିଉଛନ୍ତି। ଆମ ସାନ ପୁଅ ଆକାଶ ବି ସିଏ ମଦ ପିଉଛି।
ଭଗବାନ, କଣ କହୁଛ ତୁମେ? ଏସବୁ ଦେଖି ତମେ ଚୁପ୍ ରହୁଛ, ସେମାନଙ୍କୁ ତମେ କିଛି ବି କହୁନ।
କହିଛି, କହିଛି, ମୁଁ କହିଲି ଆଉ ଏ ବା ମଦ ପିଇବାଟା ଭଲ ନୁହଁ, ତୁ ପିଇନା। ସିଏ ମତେ କଣ କହିଲା ଜାଣିଛ?
କଣ କହିଲା?
କହିଲା, ତମ ସ୍ତ୍ରୀ ମନ୍ଦିର ଯାଉଥିଲା, ସୋମବାର, ଗୁରୁବାର, ଶନିବାର ଅରୁଆ ଖାଉଥିଲା, କଣ ହେଲା? ଶେଷରେ ତମକୁ ଛାଡ଼ପତ୍ର ଦେଲା। ମୁଁ ଯଦି ମୋ ସ୍ତ୍ରୀ କି କିଛି କହିବି, ତାହେଲେ ମତେ ସେ ଛାଡ଼ପତ୍ର ଦେବ। ହଉ, ଯାଅ ଯାଅ ଯାଅ, ପୁଣି ଯଦି ସାନ ବୋଉ ଦେଖିବ ଅସୁବିଧା।
ସେଥିରେ କଣ ନେଇଯାଉଛୁ?
ନାଇଁ ଆଲିଆ, ଏଥିରେ ସେମିତି କିଛି ଜିନିଷ ନାହିଁ, ଦାମୀ ଜିନିଷ କିଛି ବି ନାହିଁ, ମତେ ବିଶ୍ୱାସ କର।
କଣ କହିଲୁ? କିଛି ନାହିଁ?
ନାହିଁ।
ଦେଖା ସେଇଟା।
ନା ନା ନା, ଏଇଟା ମୁଁ ତୋତେ ଦେଖେଇ ପାରିବିନି।
ଆରେ, କିଛି ଯଦି ଜିନିଷ ନାହିଁ ତାହେଲେ ଦେଖେଇଦେଲେ ଅସୁବିଧା କଣ ଅଛି?
ନା ନା ନା, ନାଇଁ, ସେଥିରେ କଣ ଗୋଟେ ଜିନିଷ ଥିବ, ସେ ମଗେଇଥିଲେ, ସେ କାନ୍ଥ ଉପରେ ଥୁଆ ହେଇଥିଲା, ସେଇଟା ଆଣି ମୁଁ ଦେଇଦେଲି। ତାଙ୍କୁ ଯିବାକୁ ଦେ, ସେ ଯା।
ହଁ, ଏଥିରେ ସେମିତି କିଛି ଜିନିଷ ନାହିଁ, ଗୋଟେ ଫଟୋ ଅଛି।
ଫଟୋ ଅଛି?
ହଁ, ଫଟୋ।
ଓହୋ, ସେ ଜଗନ୍ନାଥଙ୍କ ଫଟୋ ହେଇଥିବ କି କଣ, ସେ ଯାଆନ୍ତୁ, ତାଙ୍କୁ ଯିବାକୁ ଦିଅ।
ଆଉ ଯଦି ସେଇଟା ଜଗନ୍ନାଥଙ୍କ ଫଟୋ, ତାହେଲେ ଦେଖେଇଦେଲେ ଅସୁବିଧା କଣ ଅଛି?
ନାଇଁ ନାଇଁ, ମୁଁ ଏଇଟା ତୋତେ ଦେଖେଇ ପାରିବିନି।
ମୁଁ ତାହେଲେ ଏଥର ବୁଝିଲି। ଛାଡ଼ପତ୍ର ଦେଇ ସାରିବା ପରେ, ଲକ୍ଷ ଲକ୍ଷ ଟଙ୍କା ଦେଇ ସାରିବା ପରେ ମନ ଶାନ୍ତି ହେଲାନି ଯେ ଶେଷରେ ଏ ଘରେ କିଛି ଗୁପ୍ତ ଧନ ତାକୁ ଦିଆଯାଉଛି, ଏଇଆ ନା?
ବିଶ୍ୱାସ କର ଆଲିଆ, ଏଥିରେ ସେମିତି କିଛି ଗୁପ୍ତଧନ ନାହିଁ। ଆରେ, ଏଇଟା ଠାକୁରଙ୍କ ଫଟୋ।
ଆରେ ଆରେ ଆରେ, ସେ ଯଦି ସାନ ବୋଉ ସେ ଜିଦ୍ ଧରୁଛନ୍ତି, ତାଙ୍କୁ ଦେଖେଇ ଦଉନ।
ନାଇଁ ନାଇଁ, ମୁଁ ଏ ଫଟୋଟାକୁ ଜମା ଦେଖେଇ ପାରିବିନି, କାହାକୁ ବି ଦେଖେଇ ପାରିବିନି।
ଆରେ
ସାନ ବୋଉକୁ ନୁହଁ କି ତମକୁ ବି ନୁହଁ।
ଆରେ, ସେ ଠାକୁରଙ୍କ ଫଟୋ ଦେଖେଇଦେଲେ ଅସୁବିଧା କଣ ଅଛି?
ନାଇଁ ନାଇଁ, ମୁଁ ଜମା ବି ଦେଖେଇବିନି।
ଆମେ ଜଗନ୍ନାଥଙ୍କ ଫଟୋ ଦେଖିଦେଲେ ଅସୁବିଧା କଣ ଅଛି?
କହିଲି ନା, ଦେଖେଇ ପାରିବିନି। ନାଇଁ, ମୁଁ ଦେଖେଇ ପାରିବିନି। ହଁ, ତମରି ଫଟୋ। କେତେ ଯତ୍ନରେ ଏଇ କପଡ଼ା ଘୋଡ଼େଇ ମୁଁ ରଖିଥିଲି। ଭାବିଥିଲି କାହାକୁ କିଛି ନ ଜଣେଇକି ନେଇଯିବି ବୋଲି, ହେଲେ ଆଲିଆ ଏ ଫଟୋଟାକୁ ପକେଇ ଭାଙ୍ଗିଦେଲା।
ହଁ, ହଉ।
ଭାଙ୍ଗିଦେଲା ସେ।
କିଛି ହବନି, ଭାଙ୍ଗିଦେଲା ତ ଭାଙ୍ଗିଦେଲା। ଆଉ ହଉ, ତାକୁ ଘୋଡ଼େଇ ଦେଇ ନେଇଯାଅ, ନେଇଯାଅ। ବସ, ବସ, ଏଇଠି ବସ। ଆରେ ଆରେ ଆରେ, ଗୋଡ଼ଟାରେ କାଚ ପଶିଗଲା। ଓହୋ, ମୁଁ ରୁମାଲଟା ବାନ୍ଧି ଦଉଛି, ରୁହ, ରୁମାଲଟା ବାନ୍ଧି ଦଉଛି, ରୁହ। ଆରେ ଆରେ, ଯନ୍ତ୍ରଣା, ରକ୍ତ ବାହାରୁଛି, ରୁମାଲଟା ନ ବାନ୍ଧିଲେ କଣ କେମିତି? ନା, ମୁଁ ରୁମାଲଟା ବାନ୍ଧି ଦଉଛି, ରୁହ ରୁହ।
ମତେ କେତେ ବାଧୁଛି କହିଲ?
ଏ ଆହୁତି, କାଚ ଭାଙ୍ଗିଗଲେ ଶବ୍ଦ ହୁଏ, କିନ୍ତୁ କଲିଜା ଭାଙ୍ଗିଗଲେ ଶବ୍ଦ ହୁଏ।
ଅଛ ନା?
ବହୁତ ଖୁସି।
ହଁ, ରହିବନି କେମିତି? ମୁଁ ସିନା ଏକା ଅଛି, ଏକା ଏକା କଷ୍ଟ ପାଉଛି, ହେଲେ ତମେ ତ ସମସ୍ତଙ୍କ ପାଖରେ ଅଛ। ତମ ଭାଇ ଅଛି, ତମ ଭଉଣୀ ଅଛି, ତମ ଭାଇ ବୋଉ ଅଛି, ସମସ୍ତଙ୍କ ପାଖରେ ରହି ତମେ ବହୁତ ଖୁସିରେ ଅଛ ନା?
ବହୁତ ଖୁସି, ସତରେ ମୁଁ ବହୁତ ଖୁସିରେ ଅଛି, ଖୁସିରେ ଅଛି।
ମୁଁ ବି ଚାହୁଁଛି ତମେ ସାରା ଜୀବନ ଏମିତି ଖୁସିରେ ରୁହ, ଖୁସିରେ ରୁହ ତମେ। ମୁଁ ଏବେ ଆସୁଛି।
ଆଠାରୁ ବଡ ଖୁସି କଣ ଶୁଣିବନି? ଏଇ ଛୋଟିଆ ଖୁସି ଶୁଣି ଚାଲିଯିବ? ଜାଣିଛ, ଆଠାରୁ ଆହୁରି ବଡ ବଡ ଖୁସି ଅଛି।
କଣ? କଣ ସେ ଖୁସି?
କହିବି, କହିବି।
କୁହ।
ମୋର କେମୋ ନବା ପାଇଁ ମୁମ୍ବାଇ ଯିବାର ଥିଲା।
ହଁ।
ଆକାଶ।
କାଲି ତ କେମୋ ନେବା ପାଇଁ ମୁମ୍ବାଇ ଯିବାର ଥିଲା, ହେଲେ ତମେ ଗଲନି କାହିଁକି?
ଗଲିନି ଏଇଥିପାଇଁ ଯେ ଯୋଉ ଟଙ୍କାରେ ମୁଁ କେମୋ ନେଇଥାନ୍ତି, ସେଇ ଟଙ୍କାରେ ସାନ ବୋଉ ମୋର ଗୋଟେ ଡାଇମଣ୍ଡ ନେକଲେସ୍ କିଣିଦେଲେ।
କଣ କହୁଛ ତମେ?
ହଁ।
ଆରେ, ସେମାନେ କଣ ଜାଣିନାହାନ୍ତି ତମକୁ କେତେ ବଡ ରୋଗ ହେଇଛି? ତମେ ଯଦି ଠିକ ଟାଇମରେ ମେଡିସିନ ନ ଖାଇବ, ଠିକ ଟାଇମରେ ଟ୍ରିଟମେଣ୍ଟ ନ ହବ, କେମୋ ନ ନବ, ତାହେଲେ ତୁମର କଣ ହବ ସେମାନେ କଣ ଜାଣି ପାରୁନାହାନ୍ତି?
ଆଉ ଗୋଟିଏ କଣ ଖୁସି ଖବର ଜାଣିଛ?
କଣ?
ଏଇ କଥାରେ ମୋ ସାନ ଭଉଣୀ ଆଇନା ପ୍ରତିବାଦ କଲା ବୋଲି ସେମାନେ ଆଇନାକୁ ଗୋରୁ ଗାଈ ଭଳି ପିଟିଲେ। ଶେଷରେ ଦେଢୁଶୁର ହେଇ ସାନ ବୋଉଙ୍କ ଗୋଡ଼ ତଳେ ପଡ଼ିଗଲେ।
ଏତେ ସବୁ ଘଟଣା ଘଟୁଛି, ଅଥଚ ତମେ ଦେଖୁଛ, କିଛି କିଛି ସେମାନଙ୍କୁ କହୁନ କାହିଁକି?
କହୁଛି, ହେଲେ ଗୋଟିଏ କଥା ତମେ ଜାଣିନ।
କଣ?
ମଣିଷର ଯେତେବେଳେ ବୟସ ବଢିଯାଏ, ସେତେବେଳେ ଅନ୍ୟମାନଙ୍କ ପାଖରେ ସେ ଅଦରକାରୀ ହେଇଯାଏ। ଆଉ ଯଦି ରୋଗ ବଢିଯାଏ, ତାହେଲେ ନିଜ ଲୋକ ଗୁଡା ସବୁ ପର ହେଇଯାଆନ୍ତି।
ହଁ, ଠିକ କହିଛ, ଏକଦମ ଠିକ କହିଛ। ନିଜ ଲୋକ ଭଳି ପର ହେଇଯାନ୍ତି।
ଏଇ ଏ ଆହୁତି ଆହୁତି, ଏ କଥା ତମେ ଜାଣିଛ, ରୋଗ ବଢିଲେ ନିଜ ଲୋକମାନେ ପର ହେଇଯାଆନ୍ତି ବୋଲି ଜାଣିଛ? ହଁ, ଏଇଟା ସତ ନା? ସତ ନା? ହଁ, ସତ ନା? ରୋଗ ବଢିଲେ ପର, ନିଜ ଲୋକମାନେ ପର ହେଇଯାଆନ୍ତି। ହଁ, ଯେମିତି ମୋତେ କ୍ୟାନ୍ସର ହବା କଥା ଶୁଣି ତମେ ମତେ ଛାଡ଼ପତ୍ର ଦେଇଦେଲ, ଏଇଆ ନା ହଉତି? ଏଇଆ ନା? ତମେ ମତେ ଛାଡ଼ପତ୍ର ଦେଇଦେଲ।
ଜୀବନ ହାତରୁ ଖସିଲେ ହୁଏ ଚୁନା, ହାତରୁ ଖସିଲେ ହୁଏ ଚୁନା। ଜୀବନ କାଚ ଆଇନା, ହାତରୁ ଖସିଲେ ହୁଏ ଚୁନା, ଚୁନା ହେଇଯାଉ ସୁନା।